December ପାଇଁ combined technical service requirement.
Hello friends, welcome back to Happy Lotus YouTube channel. Friends, ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି କେମିତି ଇପିର ରେସିପି ବନାହେବ। ତ ପ୍ରଥମେ ସବୁ ପରିବାକୁ, ପରିବା ମାନେ ପିଆଜ, ଗାଜର ଏସବୁକୁ ଟିକ୍ ଟିକ୍ କରି କାଟିଦେବେ। ଅଣ୍ଡା ମ୍ୟାଗି ହେବ, ଏଗ୍ ମ୍ୟାଗି। ତ ସେଥିପାଇଁ ଆପଣମାନେ ଅଣ୍ଡାକୁ ଫଟେଇ ଅଣ୍ଡାକୁ ଭୁଜା ଟାଇପ୍ର କରିଦେବେ। ବର୍ତ୍ତମାନ ଆମର ଅଣ୍ଡା ଭୁଜା ହେଇଗଲା। ତାପରେ କଢ଼େଇରେ ତେଲ ପକାଇବେ, ଅଳ୍ପ ପରିମାଣରେ ପିଆଜ, କାଟିଥିବା ପିଆଜକୁ ପକାଇବେ। ପିଆଜରେ ଗାଜର ସବୁ ଗୋଳେଇ ଦେବେ। ତା ଦେହରେ ମସଲା ସବୁ ପକାଇଦେବେ। ମସଲା ପକାଇକି ଗୋଳେଇ ଦେବେ ଭଲ ଭାବରେ। ଇପିର ନୁଡୁଲ୍ସକୁ ଏବେ ବର୍ତ୍ତମାନ ପାଣିରେ ପକାଇଦେବେ। ଅଣ୍ଡା ଭୁଜାକୁ ଏବେ ମ୍ୟାଗିରେ ପକାଇଦେବେ। ମ୍ୟାଗିରେ ପକାଇ ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ଇପି ଭିତରୁ ବାହାରିଥିବା ମସଲାକୁ ଇପି ଦେହରେ ପକାଇ ପୁଣି ଥରେ ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ଆମର ମ୍ୟାଗି ପ୍ରସ୍ତୁତ ହେଇଗଲାଣି। ମ୍ୟାଗିକୁ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ କେମିତି ଟେଷ୍ଟି ଦେଖାଯାଉଛି ଆମର ମ୍ୟାଗି। ଦେଖନ୍ତୁ।
ନା, ଆଉ କରିହବନି, ବସ, ମୁଁ ଗ୍ୟାସ୍ ବନ୍ଦ କରି ଆସିଲି।
ଆଜି ରାତିରେ ଆମର ମ୍ୟାଗି ଆଉ ବିରିୟାନୀ ଖାଇକି ଶୋଇବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଯଦି ମୁଁ ପ୍ରସ୍ତୁତ କରେ ଆପଣମାନଙ୍କ ପାଇଁ, ଏହା ସିଧାସଳଖ ଆପଣମାନଙ୍କ ପାଖକୁ ଯିବ ନୋଟିଫିକେସନ୍ ହେଇକି। So please subscribe my YouTube channel Happy Lotus. Thank you. Thank you watching my YouTube channel.